କ୍ଷମା କରିବେ, ଲାଇଭ୍ ଯୋଡ଼ିଛନ୍ତି ଆଶୁତୋଷ। ଇଏ ଗୋଟେ ବଡ଼ ବୟାନ ସାମ୍ନାକୁ ଆସୁଛି ଯେ ଟାକ୍ଟିକାଲ ବ୍ରିଲିଆନ୍ସ, ଯିଏ ପାକିସ୍ତାନ ଭାଇସ୍ ମାର୍ଶାଲ ଔରଙ୍ଗଜେବ ଅହମ୍ମଦ କହିଛନ୍ତି ଯେ କୋଉଠି ନା କୋଉଠି ପୁଲୱାମା ଆଟାକ୍ ପାକିସ୍ତାନ ହାତ ରହିଥିଲା। ବାରମ୍ବାର ଭାରତ ଅନେକ ପ୍ରମାଣ ମଧ୍ୟ ଦେଇଥିଲା, କିନ୍ତୁ ପାକିସ୍ତାନ ତାକୁ ବିଶ୍ୱାସ କରୁନଥିଲା ବା ତାକୁ ଅଣଦେଖା କରି ଆସୁଥିଲା। କିନ୍ତୁ ଶେଷରେ ଆଜି ମାନୁଛି, ଅର୍ଥାତ୍ ପୁଲୱାମା ଘଟଣା ଆଜି ମାନୁଛି ଏବଂ ପହଲଗାମ ଯେଉଁ ଘଟଣା ମଧ୍ୟ ଘଟିଛି, ନିଶ୍ଚୟ ହୁଏତ ଆଗେ ଭବିଷ୍ୟତରେ ମାନିପାରେ। ଆଶୁତୋଷ, ଶୁଣିପାରୁଛନ୍ତି? ଆଶୁତୋଷ, ପୁଲୱାମା ଆଟାକ୍ ପାକିସ୍ତାନ ହାତ ରହିଥିବା କଥା ପାକିସ୍ତାନ ଆଜି ମାନୁଛି।
ଦେଖନ୍ତୁ, ଗୋଟେ କଥାରେ ଅଛି, ମାଙ୍କଡ଼ ହନୁ ମଲା ବେଳକୁ ସତ କଥା କୁହେ। ସେଇ ଅବସ୍ଥା ବର୍ତ୍ତମାନ ଇଏ କୁକୁର ପାକିସ୍ତାନର ହେଇଛି। ଯେତକ ଆତଙ୍କବାଦୀ ଘଟଣା ଏଠାରେ ହେଇଛି, ଯୋଉଥିରେ କି ସବୁ ଘଟଣାରେ ଭାରତ ତାର ଆମ୍ପଲ ପ୍ରୁଫ୍ ଦେଇଛି, ଅଡ଼ିଓ ଭିଡ଼ିଓ ଏଭିଡେନ୍ସ ଠାରୁ ଆରମ୍ଭ କରି କଲ୍ ରେକର୍ଡ ପର୍ଯ୍ୟନ୍ତ, ଆମର ଏନ୍ଆଇଏ ଠାରୁ ଆରମ୍ଭ କରି ଆମର ସିବିଆଇ ଇନଭେଷ୍ଟିଗେସନ ପର୍ଯ୍ୟନ୍ତ, କୌଣସିଟା କଥା ମାନୁନଥିଲା। ବର୍ତ୍ତମାନ ତାଙ୍କରି ଅଫିସର, ତାଙ୍କରି ଅଧିକାରୀ, ତାଙ୍କରି ସେନା ଅଧିକାରୀ ସେମାନେ ମାନୁଛନ୍ତି ଯେ ନାଇଁ, ଏଠାରେ ଏଇଆ ହେଇଥିଲା। ଆଗକୁ ସେ ସେମିତି ଡିନାଏଲ ମୋଡରେ ରହିବେ, ସବୁ କଥା ମାନିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନରେ ବର୍ତ୍ତମାନ କିଏ କ'ଣ କହୁଛି, କ'ଣ ହେବାକୁ ଯାଉଛି, କେହି ଜାଣିନାହାନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଆଜି ସକାଳୁ ଦେଖିଥିବେ, ଅଧିକାଂଶ ଗଣମାଧ୍ୟମ ରିପୋର୍ଟରେ ଆସିଛି, ଲସ୍କରେ ତୋଇବା, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦିନ, ଇଏ ତିନୋଟି ଯାକର ଠିକାନାରେ ସୈୟଦ ସଲାଉଦ୍ଦିନ ହଉ, ହଫିଜ ସଇଦ ହଉ, ଆଜାଦ ମସୁର ହଉ, ମସୁର ଆଜାଦ ହଉ, ଆଜାଦ ମସୁର କ'ଣ ତା ନାମ ମୁଁ ବି ଠିକରେ ମନେ ରଖିପାରୁନି। ଏମାନେ ବର୍ତ୍ତମାନ ସବୁ ମୁଲ୍ଲା ମୁନିର କ'ଣ କରିଛି
ଆଶୁତୋଷ, ରଖିଲା ବେଳେ ସେଭଳି କିଛି କାମ କରିନାହାନ୍ତି ଯେ ତାଙ୍କ ନାଁ ରଖିବା ଆବଶ୍ୟକତା ଅଛି।
ବିଲକୁଲ ଠିକ କହିଲେ। ଏଇଟା ଦେଖନ୍ତୁ, ସାଉଥ ଇଷ୍ଟ ଏସିଆରେ ପାକିସ୍ତାନ ହମସକୁ ଆଣିକିରି ଯେତେବେଳେ ତା ବର୍ଡରରେ ରଖିଛି, ସେମାନେ ଫେବୃଆରୀ 5, 2025ରେ ଗୋଟିଏ ମିଟିଂ କରିଥିଲେ ପିଓକେରେ, ଯେଉଁଥିରେ କି ହମସ ନେତାମାନେ ଆସିଥିଲେ, ଆଙ୍କୁ ଡାଇରେକ୍ସନ ଦେଇଥିଲେ ଜେଇଏମ୍, LET ଆଉ ହିଜବୁଲ ମୁଜାହିଦିନ ପୁଲବାମା ଏଇ ପେହେଲଗାଁव ଆଟାକ୍ ପୂର୍ବରୁ। ଏଟା ମୁଁ କହୁନି, ଏଟା ଭାରତରେ ଯେ ଇସ୍ରାଏଲର ଆମ୍ବାସାଡର ଅଛନ୍ତି ମିଷ୍ଟର ରିଉଭେନ ଆଜାର, ସିଏ କହିଛନ୍ତି। ଏମାନେ ହମସର ଆତଙ୍କବାଦୀକୁ ଆଣିକିରି ମୁଲ୍ଲା ମୁନିର ଯେଉଁ ତାଙ୍କର ପୋଷ୍ଟ, ଇଣ୍ଡିଆ ପାକିସ୍ତାନ ସୀମାରେ ଯେଉଁ ନୂଆ ନୂଆ ପୋଷ୍ଟ ଖୋଲିଛନ୍ତି, ସେଗୁଡ଼ିକୁ ତାଙ୍କୁ ଦେଖେଇଛି। ତାଙ୍କୁ ଇନଷ୍ଟ୍ରକ୍ସନ ରହିଛି ଯେ ଭାରତକୁ ଆଟାକ୍ କର, ଭାରତରେ ତବାହି ମଚାଅ। ଏବଂ ସିଏ ତାର ଫାଇଦା ଉଠାଉଛି, ନିଜେ ୱାଜିରେ ଆଜମ ହବ ବୋଲି ମୁଲ୍ଲା ମୁନିର ବର୍ତ୍ତମାନ ଯେ ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଯେମିତି ଆଉ ଗୋଟେ ସେ ଜିଆଉଲ ହକ୍ ବା ଆଉ ଗୋଟେ ପରଭେଜ ମୁଶାରଫ ବା ଆଉ ଗୋଟେ ଆକବର ଖାନ ହେବାକୁ ଯାଉଛି। ସେଟା ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସିଜ୍ ଫାୟାର ହେଇଛି ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ, ଆଜି ମଧ୍ୟ ଡିଜିଏମ୍ଓ ଲେଭେଲରେ କଥାବାର୍ତ୍ତା ହେଇଛନ୍ତି। ସ୍ଥିତିରେ ବର୍ତ୍ତମାନ ସୁଦ୍ଧା କାଲି ରାତି 10ଟା ଠାରୁ କୌଣସି ପ୍ରକାରର ଅପ୍ରୀତିକର ଘଟଣାର ଆସିନାହିଁ ଖବର। ତାପରେ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଶ୍ଚିତ ଭାବରେ ତିନି ସର୍ଭିସେସ୍ ଚିଫ୍ ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କର ମିଟିଂ ଚାଲିଛି। ସେଥିରେ କୁହାଯାଇଛି, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେମିତି କୁହାଗଲା, "Operation Sindoor is on, Operation Sindoor is on, Operation Sindoor is on. There is a temporary pause in our military action." ସେଇ ଦୃଷ୍ଟିରୁ ପାକିସ୍ତାନ ବୁଝିନେବା କଥା ଯେ ସିଜ୍ ଫାୟାରରେ ଆମେ ବିଶ୍ୱାସ କରୁ। ଏଟାକୁ ପିସ୍ ଡିଲ୍ ହେଇନି, ଏଟା ହେଉଛି ସିଜ୍ ଫାୟାର। ଯଦି ପାକିସ୍ତାନ କିଛି ହରକତ କରେ, ଘରେ ପଶିବା, ମାରିବା। ଆଉ ଯେତିକି ବଞ୍ଚିଛନ୍ତି, ବାଲୁଚିସ୍ତାନ ଯାଇସାରିଲାଣି, ସେକଡ଼େ ପଖ୍ତୁନିଆନ ତେହେରିକେ ତାଲିବାନ ନେଇସାରିଲାଣି, ପିଓକେରେ ଆମେ ପଶିକି ଆତଙ୍କବାଦୀକି ସଫା କଲେଣି। ବର୍ତ୍ତମାନ ହମସକୁ ଆଣିକିରି ହମସ ଆତଙ୍କବାଦୀ ଜରିଆରେ ତାଙ୍କର ମୁଲ୍ଲା ମୁନିର ସିଏ ଚାହୁଁଛି ୱାଜିରେ ଆଜମ ହବ। ନମାଜେ ଜନାଜାରେ ଆପଣ ଦେଖିଲେ ଏଇଭଳି ଭାବରେ ମିଲିଟାରୀ
ଆଶୁତୋଷ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସେ ପାକିସ୍ତାନକୁ ବଡ଼ ଭାଇ କହିଛନ୍ତି, ଯେ ହମାସ କଥା ଆପଣ କହୁଛନ୍ତି, ପାକିସ୍ତାନ ବଡ଼ ଭାଇ, ସେ ହେଉଛନ୍ତି ସାନ ଭାଇ, ମୁନିର କଥା ମଧ୍ୟ କହୁଛନ୍ତି। କିନ୍ତୁ ଭାରତୀୟ ଯବାନ, ବୀର ଯବାନ, ବୀର ସୈନିକମାନଙ୍କ ଯେଉଁ ମାନେ କ'ଣ କହିବା, ଯେଉଁ ଗୁଜରାଣ କଥା ରାଉଲପିଣ୍ଡିରେ ଆମେ ଦେଖିଥିଲେ ବା ଯେଉଁ ସୈନିକମାନଙ୍କ ଯେଉଁ ରହିଥିଲା ଯୁଦ୍ଧ ପାଇଁ, ଯେଉଁ ତାଙ୍କର କୌଣସି ଶବ୍ଦ କହିପାରେ, ମୁଁ ଠିକରେ କହିବାକୁ ଚେଷ୍ଟା କରୁଛି, କିନ୍ତୁ କୋଉଠି ନା କୋଉଠି ଭାରତୀୟ ଯବାନଙ୍କ ଯେଉଁ ବୀରତ୍ୱ ରାଉଲପିଣ୍ଡି ଦେଖିଲା, ସାରା ବିଶ୍ୱ ଦେଖିଲା, ଏଠୁ କିଛି ଶିଖିବାର ଆବଶ୍ୟକତା ରହୁଛି। କିନ୍ତୁ ସାନ ଭାଇ ବଡ଼ ଭାଇକୁ ନେଇ ଯେଉଁ ବର୍ତ୍ତମାନ ଇଏ ଗୋଟେ ଖେଳ ସାମ୍ନାକୁ ଆସୁଛି, ଇଏ ମଧ୍ୟ ଆଗାମୀ ଦିନରେ ଭାରତୀୟ ଯବାନମାନେ ନିଶ୍ଚୟ ଏହାର ଜବାବ ଦେବେ।
ଦେଖନ୍ତୁ, ଯୋଉ କଥାରେ କହନ୍ତିନି, ଚୁଚୁନ୍ଦ୍ରା ମାରିଲେ ହାତ ଗନ୍ଧେଇବ, ଆମର ଅବସ୍ଥା ଆମେ ତାଙ୍କୁ ସେଇଭଳି ଭାବରେ ଦେଖୁଛୁ। ଏମାନଙ୍କୁ ଘରେ ପଶିକିରି, ଆଙ୍କୁ ଯୋଉ ଗାତରେ ଲୁଚିକି ରହିଥିଲେ, ପଶିକିରି ତାଙ୍କୁ ମାରିଛୁ। ଏଇଟା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ। ସଲାମ ସେଇ ଯବାନମାନଙ୍କୁ। ବର୍ତ୍ତମାନ ଯେତେବେଳେ ଦେଖିଲା, ଆଉ ଗୋଟେ କଥା ଆପଣ ଜାଣିଥିବେ ଅମିୟ, ଯେତେବେଳେ ପାକିସ୍ତାନକୁ କାଲି ଯୋଉ ସିଜ୍ ଫାୟାରକୁ ଟ୍ରମ୍ପ ଯୋଉ କହୁଛନ୍ତି, "I am proud of both the leadership, I am proud of, God bless both the leadership, ଆମେ ରିଲେସନ ଅଧିକା ଭଲ କରିବୁ, କାଶ୍ମୀରର ସମସ୍ୟା ସମାଧାନ ପାଇଁ ମୁଁ ଚେଷ୍ଟା କରିବି।" There is no third party intervention, Mister Trump. ମନେ ରଖନ୍ତୁ, you are a good friend, no doubt, you may be the super power, the most powerful person on earth, but Kashmir Hindustan की है। कश्मीर हमारे सरताज है, कश्मीर हमारे हैं। हम कहेंगे, दूध मांगोगे तो खीर देंगे, कश्मीर मांगोगे तो चीर देंगे। ମିଷ୍ଟର ଟ୍ରମ୍ପ, ଏଇଟା ମନେ ରଖିଥାନ୍ତୁ। ଆପଣଙ୍କର ଠିକ୍ ଅଛି, ସୋ ନାଇସ୍ ଅଫ୍ you. ଆପଣ ଦୁଇ, ଆମେ ବି ଯୁଦ୍ଧ ଚାହୁଁନୁ। ଆମେ ବି ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ ବା ଯେଉଁ ସିଭିଲ ଇଏ ଉପରେ ଆଟାକ୍ କରିନଥିଲୁ। ସିଏ ଯେତେବେଳେ ଆମ ଉପରକୁ କଲେ, ଯେତେବେଳେ ଆମର ଦିଲ୍ଲୀକୁ ସେ ଛାଡ଼ୁଥିଲେ, ଯେଉଁଟାକି ସିରସାରେ ଆମେ ସେଟାକୁ ନେଗୋସିଏଟ୍ କରିଦେଇଥିଲୁ, ତାପରେ ଆମେ ପଶିକି ତାଙ୍କୁ ତବାହି କଲୁ, ନୂର ଖାନ ଠାରୁ ଆରମ୍ଭ କରି ମୁରିଦ ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁଭଳି ଭାବରେ ଅଛି, ଠିକ୍ ଅଛି, ସିଜ୍ ଫାୟାର ଅଛି, ଆମେ ଇଣ୍ଟରନ୍ୟାସନାଲ, କିନ୍ତୁ ଆମର ଆଇଏଏଫ୍ ତରଫରୁ କୁହାଯାଇଛି, Operation Sindoor is on, this is a temporary pause in our military action. କାଲି ଦିନ 12ଟା ବେଳେ ଯେଉଁ ମିଟିଂ ଅଛି, ତାପରେ ଯଦି ହରକତ କିଛି ହୁଏ ତାହେଲେ ଘରେ ପଶିବା, ବାକି ଯେତିକି ବଚିଛି ସେ ଯେଉଁ ପଞ୍ଜାବ ପ୍ରୋଭିନ୍ସ, ସେଟା ବି ଆମର ହବ। ଏଇଭଳି ଭାବରେ ଦେଖିବାକୁ ଗଲେ
21 ଆଡ୍ଡାରୁ 9ଟା ଆଡ୍ଡାକୁ ପୁରା ସଫା କରିଦେଲେ ଭାରତୀୟ ଏୟାରଫୋର୍ସ। ଯୋଉ ଟ୍ୟାକ୍ସ ଦିଆଯାଇଥିଲା, ଆଉ ଯୋଉ ଆଇଏଫଏ କଥା ଆପଣ ଶୁଣୁଛ, ଟ୍ୱିଟ୍ କଥା ଆସିଥିଲା, ଭାରତର ବା ରାଷ୍ଟ୍ର ରକ୍ଷା ପାଇଁ ଯୋଉ ଟ୍ୟାକ୍ସ ଦେଇଥିଲା, ଯୋଉ ଅବଜେକ୍ଟିଭ ଦିଆଯାଇଥିଲା, ତାକୁ ଆମେ ଠିକ୍ ଭାବେ ନିଭେଇଛୁ, କୌଣସି ବା ଜିରୋ କାଜୁଆଲିଟି କଥା ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ କଥା କୁହାଯାଉଛି, ଯୋଉ ଆପଣ କହୁଥିଲେ ଯେ ଅପରେସନ ବା ଏବେ ପଜ୍ ନିଆଯାଇଛି, କିନ୍ତୁ ଅପରେସନ ଆଗକୁ ମଧ୍ୟ ରହିପାରେ। ଇଏ ଗୋଟେ ବଡ଼ ବୟାନ ଆସିଥିଲା, ଯାହା ଟ୍ୱିଟ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଥିଲା। ଆଶୁତୋଷ।
ଦେଖନ୍ତୁ, ଅପରେସନ ସିନ୍ଦୁର is on. ଆମେ ପ୍ରତିଶୋଧ ନେଇସାରିଛେ, ଆମେ ଯାହା ଚାହୁଁଥିଲେ ସେଟା ହେଇଛି। ନମାଜ ଜନାଜା ଆମେ କାଢ଼ିଛେ। ତାଙ୍କର ଯୋଉ ଇଣ୍ଟରନାଲ, ଦେଖନ୍ତୁ, କାଲି ରାତିରେ ସିଜ୍ ଫାୟାର ପରେ ପ୍ରାଇମ ମିନିଷ୍ଟର ସେହବାଜ ସରିଫ ବଦମାସ, ସିଏ ଯାଇକିରି ଅଲି ଜରଦାରୀ ପ୍ରେସିଡେଣ୍ଟକୁ ଭେଟୁଛନ୍ତି। ତାପରେ କହୁଛନ୍ତି ଯେ ଭାରତ ଆମକୁ ଆଟାକ୍ କରିଛି। ଘଣ୍ଟାଏ ପୂର୍ବରୁ ସିଏ ଟ୍ରମ୍ପଙ୍କର ପ୍ଲାଟଫର୍ମ ଏକ୍ସରେ ଯେଉଁଭଳି ଭାବରେ ସେ କହିଲେ ଯେ ଆମେ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲୁ। ଭାରତ କିନ୍ତୁ କହିଛି, ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନ୍ ଆୱାର ଓନ୍ ଟର୍ମସ୍ ଆମେ ସିଜ୍ ଫାୟାର ପାଇଁ ରାଜି ହେଇଛୁ, ଆମ ନିଜ ସର୍ତ୍ତରେ ଆମେ ରାଜି ହେଇଛୁ। ସେମାନେ ଆଇଏମ୍ଏଫ୍ ଠୁ ପଇସା କରେଇଦେଲା ତାଙ୍କୁ ଟ୍ରମ୍ପ। ପଇସା କରେଇଦେଲା ପରେ ସେଥିରେ ସେ ରୁଟି, ଡାଲି, ବିରିୟାନୀ ବି ଖାଇପାରନ୍ତି। ତାପରେ ଯେତେବେଳେ ଦେଖା ତାଙ୍କୁ କୁହାହେଲା ଯେ ଚୁପଚାପ ରହିବ, ଏଗୁଡ଼ାକ ଖାଇକିରି ସେକଡ଼େ ଯାଇକିରି ହରକତ କରିବନି। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ terrorist group led by Hamas, ମୁଁ କହୁଛି ଲସ୍କରେ ତୋଇବା ହଉ, ଜୈସେ ମହମ୍ମଦ ହଉ ବା ହିଜବୁଲ ମୁଜାହିଦିନ ହଉ, ସେମାନେ କହିଲେ ଯଦି ଆଉ କିଛି ଘଣ୍ଟା କଣ୍ଟିନ୍ୟୁ କରେ ତ सब साफ हो जाएंगे। ମଦ୍ରାସାରୁ ଯେଉଁ ପିଲାଙ୍କୁ ଉଠେଇକି ଆଣିଛନ୍ତି, 100ରୁ ଉର୍ଦ୍ଧ୍ୱ ମାରି ତ ଦେଲୁ ଆମେ, ଗାତ ଭିତରେ ଲୁଚିକିରି ଥିଲେ। ଏମାନେ ପ୍ରେସର ଦେଲେ ପାକିସ୍ତାନ ସରକାରଙ୍କୁ ଯେ କ୍ଷମା କର, ବନ୍ଦ କର ଜଲ୍ଦି, ନହେଲେ ଆମେ ସଫା ହେଇଯିବୁ, ତମ ପାଇଁ କେହି ଠିଆ ହେବେନି। ତାଙ୍କର ଏମ୍ପି ପାର୍ଲାମେଣ୍ଟରେ ଛିଡ଼ା ହେଇକିରି କାନ୍ଦିବାର ଆପଣ ଦେଖିଲେ। ତାଙ୍କର ଆଉ ଜଣେ ଏମ୍ପି, ଲେଡି ଏମ୍ପି, ସିଏ କହିଲେ, "अगर अंग्रेजी नहीं आता है तो क्यों अपना फजीहत कराते हो इंटरनेशनल प्लेटफॉर्म पे?" ତ ଏଇଭଳି ଭାବରେ ତାଙ୍କ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସ୍ଥିତି, କିଏ କହୁଛି ଯଦି ଭାରତ ଆଉ ଘଣ୍ଟାଟେ ଆଟାକ୍ କରିବ ମୁଁ ଛାଡ଼ିକି ଲଣ୍ଡନ ପଳେଇବି। ଏଇ ମୁଲ୍ଲା ମୁନିର, ସିଏ ତାର ପିଲାମାନଙ୍କୁ ନେଇକି ଲଣ୍ଡନରେ ଛାଡ଼ିଛି। ପଢ଼ା ଲେଖା ଲୋକଟା, ଭଲ ଇଂଲିଶ କହେ, କିନ୍ତୁ ଯେଉଁଭଳି ଭାବରେ ସେ ଚାହୁଁଛି ୱାଜିରେ ଆଜମ ହେବ, ତାଙ୍କର ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଇମ୍ରାନ ଖାଁ କହିଛନ୍ତି ମୋ ଜୀବନ ପ୍ରତି ଖତରା, ତାଙ୍କର ଯେଉଁ ସପୋର୍ଟର ମାନେ ଗଳି ଗଳିରେ ବୁଲୁଛନ୍ତି, ଗୃହଯୁଦ୍ଧ କରିଦେବେ।
ବାଲୁଚିସ୍ତାନ ଗଲା, ସେମାନେ ଆସିକି ଏଠାରେ କହିଲେଣି ଯେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଆମକୁ ଦଉ, ଆମକୁ ଦିଲ୍ଲୀରେ ଦିଆଯାଉ, ଆଟଲିଷ୍ଟ ଜାଗା ଦିଆଯାଉ, ଆମେ ସେଠି ଗୋଟେ ଏମ୍ବାସି ଖୋଲିବୁ, ଆମକୁ ଇଣ୍ଟରନ୍ୟାସନାଲ
ଆଶୁତୋଷ, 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 ଯୋଉ ଗୋଟେ କଥା କୁହାଯାଏ ଯେ ଭୀମର ବଳ କୁନ୍ତିକୁ ଜଣା, ଭାରତୀୟ ସୈନିକ ଯୋଉ ରଡ଼ି ରହିଥିଲା, ସେ ରଡ଼ିର ତା ପ୍ରତିଧ୍ୱନିରେ ରାୱଲପିଣ୍ଡି ଥରହର ହେଲା, ସାରା ପାକିସ୍ତାନ ଥରହର ହେଲା ଏବଂ ପାକିସ୍ତାନ ହିଁ ଭିଡ଼ିଓ କରି ଭାଇରାଲ କରି ଯେ ସ୍ଥିତି କ'ଣ ରହୁଛୁ। ତାପରେ ଯୋଉ କଥା ବଦମାସ ଶରୀଫ କଥା କହୁଛନ୍ତି, ମୁଁ ଏଠି ଟିକେ କହିବା ପାଇଁ ଚାହିଁବି। ବଦମାସ ଶରୀଫ ଯେତେବେଳେ ତାଙ୍କ ନେସନକୁ ରିପ୍ରେଜେଣ୍ଟ କଲେ, ଏଇ ଯେତେବେଳେ ଯେ କହିଲେ ଯେ ରାଷ୍ଟ୍ର ସହିତ ଆମେ କୌଣସି ସମଝୋତା କରିପାରିବୁ ନାହିଁ, ପାକିସ୍ତାନ ଉପରେ ଯିଏ ନଜର ପକେଇବ ତାକୁ ଆମେ ସାମ୍ନା କରିବୁ, ଆମ ସୈନିକମାନେ ବହୁତ ବୀର। ଏ ଯୋଉ ମିଛର ଦୋକାନ ବୋଧ ହୁଏ ପାକିସ୍ତାନ ବୋଧେ ଅଧିକ ଆଉ କେହି କରିପାରିବେ ନାହିଁ। ଏ ନୌଟଙ୍କି ବାଜ ଏଥିପାଇଁ ଶବ୍ଦ କହିବା ପାଇଁ ମୋତେ ମଧ୍ୟ ଟିକେ ମାତ୍ର ତିଳେ ମାତ୍ର ସନ୍ଦେହ ଲାଗୁନି। ବୋଧ ହୁଏ କହିବା ପାଇଁ ଯଥାର୍ଥ ଏଥିପାଇଁ ଭାବୁଛି, ନୌଟଙ୍କି ଅଭିନୟ କରିବା ବୋଧ ହୁଏ ପାକିସ୍ତାନର ବଦମାସ ଶରୀଫ ବୋଧେ ଆଉ କେହି ଜାଣିନଥିବେ ବୋଧ ହୁଏ।
ଦେଖନ୍ତୁ, ଆବସଲ୍ୟୁଟ ଲାୟର, ଆର୍କ ଲାୟର ପାକିସ୍ତାନ। ଯେଉଁଭଳି ଭାବରେ ଅଲ୍ଲାଜୁକ ୟାହିଆ ଖାଁକୁ ମନେ ରଖିଥିବେ, ବେହିଆ ଖାଁ ଯିଏ ସରେଣ୍ଡର କରିଥିଲା, ଇଏ ମୁଲ୍ଲା ମୁନିରଟା ଆଉ ଗୋଟେ ବେହିଆ ଖାନ ହବ। ତା ଭିତରେ ତାଙ୍କର ଯୋଉ ରହିଛି, ସେମାନେ ବଡ଼ ଖୁସି ଅଛନ୍ତି। ସିଏ କାଲି ଗୋଟେ ଭାଷଣ ଦଉଥାଏ ରାତିରେ, ମୁଁ ଦେଖୁଥିଲି, ଯେମିତିକି ସେ ଜିତି ଯାଇଛି ଜଙ୍ଗ। ଯେଉଁଭଳି ଭାବରେ ପ୍ରେସରରେ ତମେ ଅଛ, କୋଉ ମୁହୂର୍ତ୍ତରେ ତମର ଗାଦି ଚାଲିଯିବ, କୋଉ ମୁହୂର୍ତ୍ତ ତମ ଘରଠୁ 20 କିଲୋମିଟର ଦୂରରେ, ପ୍ରଧାନମନ୍ତ୍ରୀଙ୍କର ବାସଭବନଠୁ 20 ଦୂରରେ ଘଷିକିରି ଆମେ ମାରିଲୁ, ପୁଣି ଦେଖଉଛ ଫୁଟାଣି। ତମର ଯେଉଁଭଳି ଭାବରେ ସ୍ଥିତି ରହିଛି, ଦେଶରେ ଖାଇବାକୁ ପଇସା ନାହିଁ, ଆଇଏମଏଫରୁ ଗଣ୍ଡେ ପଇସା ଗଲା।
ଆଶୁତୋଷ, ଅପରେସନ ସିନ୍ଦୁର ଭାରତକୁ ଆଶୁତୋଷ, ଅପରେସନ ସିନ୍ଦୁର ଭାରତ ଏକଥା ସ୍ପଷ୍ଟ ପ୍ରମାଣିତ କଲା, ପାକିସ୍ତାନ ବୁଦ୍ଧିଯିବାର ଆବଶ୍ୟକତା ରହୁଛି ଯେ ପାକିସ୍ତାନକୁ ନ ଯାଇ ଭାରତ ଇଣ୍ଡିଆରୁ ତାଙ୍କର ଯୋଉ ରହିଥିଲା ଆଡ୍ଡା ଗୁଡ଼ା, ଯୋଉ ମେନ୍ ଯୋଉ ଏୟାରବେସ୍ କଥା କୁହାଯାଉ, ଯୋଉ ଏୟାରବେସ୍ ଗୁଡ଼ା ରହୁଛି, ତାକୁ ଆଟାକ୍ କଲା।
ଭାରତ ଆଜି ଦେଖନ୍ତୁ, ଭାରତର ମହାନତା ଦେଖନ୍ତୁ ଆଜି।
ସେଠୁ ସେ ବୁଝିଯିବାର ଆବଶ୍ୟକତା ରହୁଛି। ଶେଷ ପ୍ରତିକ୍ରିୟା ଆପଣ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଅପରେସନ ସିନ୍ଦୁର ଭାରତକୁ ଦେଲା କ'ଣ?
ଦେଖନ୍ତୁ, ସିନ୍ଦୁର ତ ଆମେ ପଠେଇଦେଲେ, ଯଦି ବାକି ଆଉ ହରକତ କରିବେ ତାହେଲେ शादी सगाई बर्बादी मेहंदी ବି ବାକି ହେ, ସେଗୁଡ଼ାକ ବି ପଠେଇଦେବା। ତେଣୁକରି ହିମ୍ମତ ଆଉ କରିବେନି। କାଲିଠାରୁ ଆପଣ ଦେଖିବେ ସବୁ ଚୁପଚାପ ରହିବେ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଆମ ସରକାର କହିଛନ୍ତି, any act of terror from now will be act of war. କାଲି ଏଟା ଆମର ସରକାରଙ୍କ ତରଫରୁ କୁହାଯାଇଛି। ୟା ପରେ କୌଣସି ପ୍ରକାରର ସେ ହରକତ କରେ କାଲି 12ଟା ପରେ, any act of terror will be act of war. और वार, लड़ाई, युद्ध कैसे होता है, तुमने शुरुआत तो कर दिया, हम अंत भयानक कर देंगे। ଭାରତ ଏଇଟା ତାର ରହିଛି। ତ ଏନି ଆକ୍ଟ ଅଫ ୱାର will be any act of terror.
ନିଶ୍ଚିତ ପକ୍ଷେ Bharat ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆରମ୍ଭ ପାକିସ୍ତାନ କଲା, ଶେଷ ଭାରତ କେମିତି କରିବା ଦରକାର ଭାରତ ସେ ବିଷୟରେ ଭଲ ଭାବେ ଜାଣିଛି। ଏବଂ ଯେତେବେଳେ କୁହାଯାଉଛି ଆତଙ୍କବାଦର କୌଣସି ସ୍ଥାନ ନାହିଁ, ସଂଜ୍ଞା ନାହିଁ, ଯଦି ଆଗକୁ ପାକିସ୍ତାନ ଏଭଳି କିଛି ହରକତ କରେ ତ ଆଗକୁ ଯୁଦ୍ଧ ଭୟାନକ ହେବ।